ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଗରୁଡ଼ ପୁରାଣରେ ଏହା ଲେଖା ଅଛି ଯେ ହିନ୍ଦୁ ଧର୍ମ ଅନୁସାରେ ଏହି 7ଟି ଅଭ୍ୟାସ ହେଉଛି ସବୁଠୁ ବଡ଼ ପୁଣ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ହିନ୍ଦୁ ଧର୍ମର ଗ୍ରନ୍ଥମାନଙ୍କ ମଧ୍ୟରୁ ଗରୁଡ଼ ପୁରାଣ ସମ୍ବନ୍ଧରେ ନିଶ୍ଚିତ ଶୁଣିଥିବେ, ଯାହାକୁ ବ୍ୟକ୍ତି ଜଣଙ୍କ ଦେହତ୍ୟାଗ କରିବା ସମୟରେ ପାଠ କରାଯାଇଥାଏ। ଗରୁଡ଼ ପୁରାଣ ଦ୍ୱାରା ଆମକୁ ଜ୍ଞାନ, ନୀତି, ଧର୍ମ, ସମୁଦ୍ର, ଶାସ୍ତ୍ର, ଜ୍ୟୋତିଷ, ଆୟୁର୍ବେଦର ସମ୍ବନ୍ଧରେ ସୂଚନା ମିଳିଥାଏ। ବନ୍ଧୁଗଣ, ଏହି ଗରୁଡ଼ ପୁରାଣରେ 7ଟି କଥା ଗୁଡ଼ିକର ଉଲ୍ଲେଖ କରାଯାଇଛି, ଯାହାକୁ ଧର୍ମମୟ ବର୍ଜିତ ମନାଯାଇଅଛି। ଯଦି ଆପଣ ଏହାକୁ କରନ୍ତି, ତେବେ ଆପଣଙ୍କଠାରୁ ବଡ଼ ପାପୀ ଆଉ କେହି ନୁହନ୍ତି। ଆସନ୍ତୁ ଜାଣିବା ଯେ ଗରୁଡ଼ ପୁରାଣର ସେହି 7ଟି କଥା କ'ଣ ଅଟେ।
ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ। ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଜାଣନ୍ତୁ।
ପ୍ରଥମ ନମ୍ବରରେ ହେଉଛି, ଗରୁଡ଼ ପୁରାଣରେ କୁହାଯାଇଛି ଯେ ଶତ୍ରୁଙ୍କ ସହିତ ଲଢ଼ିବା ପାଇଁ ଆମକୁ ସର୍ବଦା ସତର୍କ ଏବଂ ଚତୁରତାର ସହିତ ରହିବାକୁ ହେବ, କାରଣ ଶତ୍ରୁ ସର୍ବଦା ଆମକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିଥାନ୍ତି। ଏଭଳି କ୍ଷେତ୍ରରେ ଯଦି ଆମ୍ଭେ ସତର୍କତାର ସହିତ ନ ରହିବା, ତେବେ ଆମ୍ଭେ ଶତ୍ରୁଠାରୁ ପରାଜୟ ହୋଇଥାଉ। ଦ୍ୱିତୀୟ ନମ୍ବର ହେଉଛି ବନ୍ଧୁଗଣ, ଯଦି ଆପଣ ଧନୀ ଏବଂ ସୌଭାଗ୍ୟଶାଳୀ ହେବାକୁ ଚାହୁଁଛନ୍ତି, ତେବେ ଆପଣ ସଫାସୁତୁରା ସହ ସୁନ୍ଦର ବସ୍ତ୍ରର ପରିଧାନ କରନ୍ତୁ। ଗରୁଡ଼ ପୁରାଣ ଅନୁସାରେ ସେହି ଲୋକମାନଙ୍କର ସୌଭାଗ୍ୟ ନଷ୍ଟ ହୋଇଯାଇଥାଏ, ଯେଉଁମାନେ ଅପରିଷ୍କାର ବସ୍ତ୍ର ପରିଧାନ କରିଥାନ୍ତି। ଏଭଳି ଗୃହରୁ ଲକ୍ଷ୍ମୀ ଚାଲି ଯାଇଥାନ୍ତି, ଯାହା କାରଣରୁ ସୌଭାଗ୍ୟ ମଧ୍ୟ ଚାଲିଯାଇଥାଏ। ଏହା ସହିତ ଦରିଦ୍ରତାର ନିବାସ ମଧ୍ୟ ହୋଇଥାଏ। 3 ନମ୍ବର ହେଉଛି ଦର୍ଶକ ବନ୍ଧୁ, ଅଭ୍ୟାସ ବିନା ବିଦ୍ୟା ନଷ୍ଟ ହୋଇଯାଇଥାଏ। ଅର୍ଥାତ୍ ଯଦି ଆପଣ ଜ୍ଞାନ ଅଥବା ବିଦ୍ୟାର ସମୟ ସମୟରେ ଅଭ୍ୟାସ ନ କରନ୍ତି, ତେବେ ଆପଣ ତାହାକୁ ଭୁଲିଯିବେ। ଗରୁଡ଼ ପୁରାଣରେ ଏହା ମଧ୍ୟ କୁହାଯାଇଛି, ଯାହା ମଧ୍ୟ ଆମେ ପାଠ କରିଥାଉ, ତାହାକୁ ଆମକୁ ସମୟ ସମୟରେ ଅଭ୍ୟାସ କରିବା ନିହାତି ଆବଶ୍ୟକ। ବନ୍ଧୁଗଣ, ଯଦି ଗୋଟିଏ ରଶିକୁ ପଥରରେ ଘଷିବାରୁ ଯଦି ପଠାରରେ ଦାଗ ପଡ଼ିପାରେ, ତେବେ ନିରନ୍ତର ଅଭ୍ୟାସ କରିବା ଦ୍ୱାରା ମଧ୍ୟ ମୁଖ ବ୍ୟକ୍ତି ମଧ୍ୟ ବୁଦ୍ଧିମାନ ହୋଇପାରେ। ଏବେ ଜାଣିବା ଦର୍ଶକ ବନ୍ଧୁ 4 ନମ୍ବରଟି, ଭୋଜନ ଦ୍ୱାରା ହିଁ ନିରୋଗୀ କାୟା ପ୍ରାପ୍ତ ହୋଇଥାଏ। ଅର୍ଥାତ୍ ଭୋଜନ କରିବା ଦ୍ୱାରା ହିଁ ବ୍ୟକ୍ତିଟିର ସ୍ୱାସ୍ଥ୍ୟ ଉତ୍ତମ ହୋଇଥାଏ ଏବଂ ସେହି ଭୋଜନ ଦ୍ୱାରା ହିଁ ସେ ରୋଗାବସ୍ଥାକୁ ମଧ୍ୟ ଚାଲିଯାଇଥାଏ। ଏହା ଏଥିପାଇଁ ହୋଇଥାଏ, କାରଣ ଆମେ ଅସନ୍ତୁଳିତ ଖାଦ୍ୟର ସେବନ କରିଥାଉ। ଏହା କାରଣରୁ ଆମର ପାଚନ କ୍ରିୟା ସଠିକ ଭାବେ କାମ କରିନଥାଏ। ଏଥିପାଇଁ ଆମକୁ ସର୍ବଦା ସୁପାଚ୍ୟ ଭୋଜନର ସେବନ କରିବା ଆବଶ୍ୟକ। ଏବଂ 5 ନମ୍ବର ହେଉଛି ବନ୍ଧୁଗଣ, ଏକାଦଶୀ ବ୍ରତକୁ ଗ୍ରନ୍ଥ ଏବଂ ପୁରାଣରେ ଶ୍ରେଷ୍ଠ ବୋଲି ମନାଯାଇଅଛି। ଯେଉଁ ବ୍ୟକ୍ତି ଏକାଦଶର ବ୍ରତ ରଖିଥାଏ, ସେ ସବୁ ପ୍ରକାରର କଷ୍ଟରୁ ଉଦ୍ଧାର ପାଇଥାଏ। ଯଦି ବ୍ୟକ୍ତି ଜଣକ ଏକାଦଶୀ ବ୍ରତକୁ ଉତ୍ତମ ଭାବେ ପାଳନ କରିଥାଏ, ତେବେ ତାହାକୁ ସୁନିଶ୍ଚିତ ଫଳ ପ୍ରାପ୍ତ ହୋଇଥାଏ। ଏବଂ 6 ନମ୍ବରରେ ଦର୍ଶକ ବନ୍ଧୁ, ତୁଳସୀ ଗଛର ମହତ୍ତ୍ୱ ଗରୁଡ଼ ପୁରାଣ ବ୍ୟତୀତ ଅନ୍ୟ ପୁରାଣରେ ମଧ୍ୟ ଦର୍ଶାଯାଇଅଛି।
ତୁଳସୀ ଗଛକୁ ଘରେ ରଖିବା ଦ୍ୱାରା ଆପଣ ସମସ୍ତ ପ୍ରକାର ରୋଗରୁ ଦୂରରେ ରହିଥାନ୍ତି। ଏହା ସହିତ ଏହାକୁ ଭଗବାନଙ୍କ ପ୍ରସାଦରେ ସେବନ କରିବା ଦ୍ୱାରା ଶାରୀରିକ ଏବଂ ମାନସିକ ଚିନ୍ତା ଦୂର ହୋଇଥାଏ। ଏହା ସହିତ ବିଷ୍ଣୁଙ୍କର ପୂଜା କରିବା ପରେ ଯଦି ଆପଣ ମାତା ତୁଳସୀଙ୍କର ପୂଜା କରିଥାନ୍ତି, ତେବେ ଆପଣଙ୍କୁ ତାହାର ବହୁତ ବଡ଼ ଲାଭ ମିଳିଥାଏ। 7 ନମ୍ବରରେ ହେଉଛି ବନ୍ଧୁଗଣ, ଗରୁଡ଼ ପୁରାଣ ଅନୁସାରେ ପବିତ୍ର ସ୍ଥାନମାନଙ୍କରେ ଖରାପ କାମ କରୁଥିବା ଲୋକମାନେ ଅଥବା ନିରୀହ ଲୋକମାନଙ୍କୁ ଧୋକା ଦେଉଥିବା ଲୋକେ, କାହାକୁ ସାହାଯ୍ୟ ବଦଳରେ ତାକୁ ଗାଳି ଦେବା ଏବଂ ତାଙ୍କର ଦୁରୁପଯୋଗ କରୁଥିବା ଲୋକେ, ଧର୍ମ, ବେଦ, ପୁରାଣ ଏବଂ ଶାସ୍ତ୍ରଙ୍କର ଅସ୍ତିତ୍ୱ ଉପରେ ପ୍ରଶ୍ନ ଉଠାଉଥିବା ଲୋକଙ୍କୁ ନର୍କରେ ଜାଗା ମିଳିନଥାଏ। ତ ଆପଣମାନେ ଜାଣିଲେ ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ସଚ୍ଚା ହୃଦୟରୁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଭକ୍ତି କରୁଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ନମସ୍କାର ବନ୍ଧୁଗଣ।